କଂସ ଆସେ ମୋହର ନିକଟେ, ହସ୍ତେ ତାର ଝଟକୁଛି ଶାଣିତ ଖଡ୍ଗ, ରୋଷେ ଦୀପ୍ତ ନୟନରୁ ଝରୁଛି ସ୍ଫୁଲିଙ୍ଗ। ନା, ନିଶ୍ଚୟ ମତେ କରିବ ହତ୍ୟା। ଯାଏ ମୁହିଁ ଏ ଅରଣ୍ୟ ନିବୁଜ ପ୍ରାନ୍ତରେ ଲୁଚି।
ସ୍ତବ୍ଧ ରୁହ ସେଇଠାରେ।
ଓ!
ମତେ କରୁଥିଲ ଦ୍ରୁତ ପ୍ରଳୟନ।
ନା, କିଛି ନୁହେଁ ବତ୍ସ, ଆସିଥିଲି ଅରଣ୍ୟକୁ ଶିକାର ଆଶାରେ।
ବତ୍ସ, ମହାପରାକ୍ରମୀ ଭୋଜ ବଂଶ କଂସକୁ ବ୍ୟାଧ ସମ ଅସୁର ଏକ ଦମ୍ଭେ କହେ ବତ୍ସ। ସତ କହ, କିଏ ତୋହେ? ଏ କାରଣେ ଏତେ ବଡ଼ ଅସ୍ପର୍ଦ୍ଧା ତୋହର? ଆସୁଥିଲି ପଥେ ଦେଖିଲି ଯେ ଧ୍ୟାନରତ ଗୋମତ ସନ୍ନ୍ୟାସୀ, ଥିଲା ତାର ଅହମିକା, ଆକର୍ଷିଣ ଚୋଟ ତୋର ଭୁଲୁଣ୍ଠିତ କଲି ତାକୁ ଏଇ ନିର୍ମମ ଶିଳାରେ। କିନ୍ତୁ ତୋତେ
ଦୟାଧର, ଦୟାଧର କଂସ, ମତ ଗର୍ବେ ଗୁରୁ ଗୌରବ ନ କରି ବିନାଶ। ଅକାରଣେ ଦିଅ ନାହିଁ ଯାଗଯଜ୍ଞେ ବାଧା। ମାନି ମୋର କଥା, ଚାଲିଯାଅ ନିଜ ପଥେ ଭଦ୍ରୋଚିତ।
ମହାବୀର କଂସ ଆଗୋ ଚାଲି ଯିବା ଅତୀତ କଠିନ। ଯାଗ ଯଜ୍ଞ ପୂଜା ଧର୍ମ ଅଟେ ଏଇ ଦେବତା ମାନଙ୍କ ପାଇଁ। ନିଷ୍କର୍ମ ହେଉଛନ୍ତି ଏଇ ଦେବତା ଜାତି। ଅନ୍ୟ କର୍ମେ ଭୁଞ୍ଜନ୍ତି ଅମୃତ। ଧର୍ମ ନାମେ ବ୍ୟଭିଚାରୀ ବେଜ ଗୁଣେ ମର୍ତ୍ତ୍ୟ ଧାମେ ଜନ୍ମ ଜରା ଦେଇ ନିରୀହ ଦ୍ରବ୍ୟରେ ନିର୍ବିଚାରେ ପଶନ୍ତି ସର୍ବେ। ତେଣୁ ସେମାନଙ୍କ କଥା ଛାଡ଼ି ଦିଅ ପରିଚୟ।
ମୁଁ ଦୈତ୍ୟପତି ଦ୍ରୁମିଳ।
ଶୁଣିଥିଲେ ଏହି ନାମ ନାରଦଙ୍କ ଠାରୁ। କେମ୍ପ ଦେଖି ମତେ କରୁଥିଲ ଦ୍ରୁତ ପ୍ରଳୟନ?
ନା, ସେ ଅନେକ କଥା ବରଂ ନ ଶୁଣିବା ଭଲ। ଛାଡ଼ ମୋର ପଥ, ଯିବି ମୁହିଁ ଅରଣ୍ୟ ନିବାସ।
ମହାବୀର କଂସ ମୋହେ ଅଷ୍ଟମଲ ମୋର ତ୍ରେତ ଦାସ, ଜାଗିଛି ସଞ୍ଚୟ ମନେ ଶୁଣିବାକୁ ଇତିହାସ ତମ। ନ କରି ବିଳମ୍ବ, ନିଃସଂଶୟ କର ଯଥା ଶୀଘ୍ର, ନତୁବା ଅରଣ୍ୟେ ମାରି ମୁଷ୍ଟିଘାତ ତୁମରି ଶୋଣିତେ ପୁଣି ଚୋବାଇବି ତୁମରି ଶବକୁ।
ମୁହିଁ ପିତା, ତୁହି ପୁତ୍ର, ଜାଣେ ତୋ ଜନନୀ, ମୋ ବୀର୍ଯ୍ୟ ବିକ୍ରମେ ତୁହି ଅଟୁ ବଳିଆନ।
ଦ୍ରମିଳ!
ଧରି ମୋର ପାଦ, ମାଗ ତୋରେ କ୍ଷମା, ଆଶୀର୍ବାଦ କରି ମୁଁ ଫେରିଯିବି ଗୃହେ।
ଦ୍ରମିଳ! ପିତା ମୋର ଅଗ୍ରସେନ, ମାତା ଇନ୍ଦୁମତୀ, ଭୋଜ ବଂଶେ ଜାତ ମୋହେ ଜାଣନ୍ତି ସର୍ବେ। ତୁ କହୁଛୁ ପିତା ଅଟୁ ମୋର, ଜରଜ ବୋଲିଣ ମତେ କର ଅପହାସ, ନାହିଁ ତୋର କ୍ଷମା। ଆରେ ଭାରି ଗର୍ବ।
ପୋଡ଼ରେ ତୋର ମୁଣ୍ଡ ଦେବେ ଛିଣ୍ଡାଇ। ତୋତେ ମାରି ମହାବଳୀ ଯିବୁରେ ସମନ ପରେ। ତୋର ଅସ୍ତ୍ର କର।
ଆରେ ରେ ବର୍ବର ଅଧମୀ ପାମର, ଚିହ୍ନି ନାହୁଁ ତୁହି ମତରେ। ଆରେ ପଦାଘାତେ ପୃଥ୍ୱୀ ଚଳନ ନୁହେଁ, ଦେବତା ଧରନ୍ତି କାତର। ଆରେ ମୂଷିକ ହୀନ ମାର୍ଜାର ସାଥେ ପ୍ରଳାପ କରୁଛ ଚାତର। ଯମାଳୟେ ତୋତେ ଦେବି ମୁଁ ପଠାଇ, ଗୃହରେ କାନ୍ଦିବ ମାତାର। ଓଇ! ଜାଣି ନାହୁଁ ନିର୍ମଳାର ବୀରତ୍ୱ। ଯୁଦ୍ଧେ ଆଜି ନେବି ତୋର ପ୍ରାଣ।
ଯୋଉ ଶକ୍ତିର ପରୀକ୍ଷା।
ଉଠ। ରେ ରେ ଅଧମେ ପାପାଚାରୀ ମତ୍ତ ଗର୍ବୀ କଂସ, ଯେଉଁ ବଳେ ବଳିଆନ ତୁହି ନ ମାନିଲୁ ଗୋ ବ୍ରାହ୍ମଣ ଦେବତା ଜନକ, ସାମାନ୍ୟ ବାଳକ ତାହା କରିଦେବ ଚୂର୍ଣ୍ଣ।
ଦ୍ରମିଡ଼!
ଏତେ ବଡ଼ ମଥା ତୋର ଭୂଲୁଣ୍ଠିତ ହେବ ଦିନେ ଶିଶୁ ପଦାଘାତେ।
ଅଭିଶାପ, ଅଭିଶାପ ଦିଅନ୍ତେ ଏମିତି ଦ୍ରୁତ ପ୍ରଳୟ।